ସ୍ୱାମୀକୁ ମୁଖାଗ୍ନି ଦେଲେ ସ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ତମାମୁରା ଗାଁରେ ଘଟିଛି ଏ ଘଟଣା। ଗାଁର ଚନ୍ଦ୍ରମଣି ଭୋଇ କେନାଲକୁ ଗାଧୋଇବାକୁ ଯାଇ ଆଉ ଫେରି ନଥିଲେ। ପରେ ପରେ କେନାଲରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଗାଁ ଲୋକେ ଖବର ଦେବା ପରେ ପୋଲିସ ଆସି ମୃତଦେହ ଉଦ୍ଧାର କରିଥିଲା। ବିନିକା ଡାକ୍ତରଖାନାରେ ମୃତଦେହର ବ୍ୟବଚ୍ଛେଦ କରାଯିବା ପରେ ଚନ୍ଦ୍ରମଣିଙ୍କ ମୃତଦେହକୁ, କ୍ଷମା କରିବେ, ଚନ୍ଦ୍ରମଣିଙ୍କ ମୃତଦେହକୁ ତାଙ୍କ ସ୍ତ୍ରୀ ପାର୍ବତୀଙ୍କୁ ହସ୍ତାନ୍ତର କରାଯାଇଥିଲା। ପାର୍ବତୀଙ୍କ କେହି ଆତ୍ମୀୟ ସ୍ୱଜନ ନଥିବାରୁ ସେ ନିଜେ ସ୍ୱାମୀଙ୍କ ଚିତାକୁ ମୁଖାଗ୍ନି ଦେଇଥିଲେ। ସତ୍କାର ସମୟରେ ଅବଶ୍ୟ ସରପଞ୍ଚଙ୍କ ସହିତ ଗାଁ ଲୋକେ ତାଙ୍କୁ ସାହାଯ୍ୟ କରିଥିଲେ।
କେନାଲରେ ଏଇଟା ଶବଟା ପଡ଼ବାର ଆମେ ଗାଁ ବାଲି ଦେଖିଲି, କେନାଲ ଚତୁର ତୁଲେଇ ସେନୁ ପୋଲିସକେ ଜଣେଇକିରି ଶବଟା ଚିହ୍ନଟ କଲୁ। ଚିହ୍ନଟ କରିକିରି ତାର କେହି ନେନ, ତାର ସ୍ତ୍ରୀ ଏକଲା। ଆଉ ତାର ସ୍ତ୍ରୀ ଆସିକି ଆଜି ମୁଖାଗ୍ନି ଦେଇଛି। ଆମର ଗାଁର ମାନେ ଯୁବ ଭାଇମାନେ ସହଯୋଗ କରିକିରି ଆର୍ ଆମର ସମିତି ଆଉ ସରପଞ୍ଚ ଦୁଇ ସହଯୋଗ କରିକିରି ଆସିକି ଇନ ମୁଖାଗ୍ନି ଦେଇଛେ।
ଦିଲ୍ଲୀପ ସାହୁ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ଦିଲ୍ଲୀପ, ସ୍ୱାମୀଙ୍କୁ ମୁଖାଗ୍ନି ଦେଇଛନ୍ତି ସ୍ତ୍ରୀ ବା ପତ୍ନୀ ପତିଙ୍କୁ ମୁଖାଗ୍ନି ଦେଇଛନ୍ତି, ଏଭଳି ଖବର ଆସି ପହଞ୍ଚୁଛି, ପୁରା ଖବର କୁହନ୍ତୁ ତ।
ହଁ, ଦେଖନ୍ତୁ ଅପୂର୍ବ, ଏଇଟା ଗତକାଲି ଏଇ ଯୋଉ ଚନ୍ଦ୍ରମଣି ଭୋଇ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଥାନା ତମାମୁରା ଗାଁର। ଏ ଗାଧେଇବାକୁ ଯାଇଥିଲେ, ହେଲେ ଗାଧେଇବା ପାଇଁ ଯାଇଥିବା ବେଳେ ଆଉ ସେ ଘରକୁ ଫେରି ନଥିଲେ। ଫଳରେ ସେ ତାଙ୍କ ମୃତଦେହ କେନାଲରେ ଭାସୁଥିବା ଗ୍ରାମବାସୀ ଦେଖି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳକୁ ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ଶବକୁ ଚିହ୍ନଟ କରିଥିଲେ ଆଉ ଚନ୍ଦ୍ରମଣି ଭୋଇର ଶବ ବୋଲି ଜାଣିପାରିଥିଲେ। ପରେ ତାଙ୍କ ସ୍ତ୍ରୀ ଘରେ ନଥିବାରୁ ତାଙ୍କୁ ଖବର ଦେଇଥିଲେ। ସେ ତାଙ୍କ ମା ଘରକୁ ଯାଇଥିବା ବେଳେ ତାଙ୍କୁ ଖବର ଦେଲା ପରେ ତାଙ୍କ ସ୍ତ୍ରୀ ଆସି ଶବକୁ ଦେଖିଲା ପରେ ଚନ୍ଦ୍ରମଣିର ଶବ ବୋଲି ସେ ଜାଣିପାରିଥିଲେ। ଆଉ ତାକୁ ଶବ ବ୍ୟବଚ୍ଛେଦ କରିବା ପାଇଁ ପୋଲିସ ବିନିକା ଡାକ୍ତରଖାନାକୁ ପଠେଇଥିଲେ। ଏଠି ଶବ ବ୍ୟବଚ୍ଛେଦ ହେଲା ପରେ ଅପୂର୍ବ, ତାଙ୍କର କୌଣସି ଆତ୍ମସ୍ୱଜନ ନଥିବାରୁ, ତାଙ୍କର କେଉଁ ସନ୍ତାନ ମଧ୍ୟ ନାହାନ୍ତି ଏଇ ଯୋଉ ଚନ୍ଦ୍ରମଣିର ବୋଲି, ସେ ତାଙ୍କ ଆତ୍ମସ୍ୱଜନ ନଥିବାରୁ ସେ ଶବକୁ ନିଜେ ମୁଖାଗ୍ନି ଦେଇଛନ୍ତି ଅପୂର୍ବ।
ତେବେ ଦିଲ୍ଲୀପ, ଘଟଣା ପରେ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ'ଣ ଚର୍ଚ୍ଚା?
ସ୍ଥାନୀୟ ଦେଖନ୍ତୁ ଅପୂର୍ବ, ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି, ଯେହେତୁ ସେ ତାଙ୍କ ମୃତ୍ୟୁବରଣ ହୋଇସାରିଛି, ତାଙ୍କୁ ଗାଁରୁ ତାଙ୍କ ସମ୍ପର୍କୀୟ ଲୋକେ ବାସନ୍ଦ କରିଥିଲେ ବୋଲି ବି ଗ୍ରାମବାସୀ ଆମକୁ ଯାହା କହୁଥିଲେ ଏଇ ଶବଦାହ ସମୟରେ ଅପୂର୍ବ। ସେମାନେ ମଧ୍ୟ ବି ତାଙ୍କ ପାଖକୁ କେହି ଆସିନଥିଲେ। ବାଧ୍ୟ ହୋଇ ସରପଞ୍ଚଙ୍କ ସହ ଗାଁର କିଛି ଲୋକ ଆସିକି ପାର୍ବତୀକୁ, ଯିଏକି ଚନ୍ଦ୍ରମଣିଙ୍କ ସ୍ତ୍ରୀକୁ ସହଯୋଗ କରିଥିଲେ। ଆଉ ସ୍ତ୍ରୀ ତାଙ୍କର କେହି ଆସିନଥିବାରୁ ବାଧ୍ୟ ହୋଇ ନିଜ ସ୍ୱାମୀକୁ ମୁଖାଗ୍ନି ଦେଇଥିଲେ ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ସାହୁ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ସ୍ୱାମୀକୁ ମୁଖାଗ୍ନି ଦେଇଛନ୍ତି ସ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ତମାମୁରା ଗାଁରେ ଘଟିଛି ଏ ଘଟଣା। ଗାଁର ଚନ୍ଦ୍ରମଣି ଭୋଇ କେନାଲକୁ ଗାଧୋଇବାକୁ ଯାଇ ଫେରିନଥିଲେ। ପରେ କେନାଲରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଗାଁ ଲୋକେ ଖବର ଦେବା ପରେ ପୋଲିସ ଆସି ମୃତଦେହ ଉଦ୍ଧାର କରିଥିଲା। ବିନିକା ଡାକ୍ତରଖାନାରେ ମୃତଦେହର ବ୍ୟବଚ୍ଛେଦ କରାଯିବା ପରେ ଚନ୍ଦ୍ରମଣିଙ୍କ ମୃତଦେହକୁ ତାଙ୍କ ସ୍ତ୍ରୀ ପାର୍ବତୀଙ୍କୁ ହସ୍ତାନ୍ତର କରାଯାଇଥିଲା। ପରେ ପରେ ପାର୍ବତୀଙ୍କ କେହି ଆତ୍ମୀୟ ସ୍ୱଜନ ନଥିବାରୁ ସେ ନିଜେ ସ୍ୱାମୀଙ୍କ ଚିତାକୁ ମୁଖାଗ୍ନି ଦେଇଥିଲେ। ଆଉ ସତ୍କାର ସମୟରେ ସରପଞ୍ଚଙ୍କ ସହିତ ଗାଁ ଲୋକେ ପାର୍ବତୀଙ୍କୁ ସାହାଯ୍ୟ କରିଥିଲେ।